ତ ଗାଇସ୍, ଆମେ ଆଜି ଆସିକି ପହଞ୍ଚିଗଲୁ କଟକ ଐତିହାସିକ ବାଲିଯାତ୍ରା ପଡ଼ିଆ। ତ ଦେଖିପାରୁଥିବେ ବାଲିଯାତ୍ରା ପଡ଼ିଆଟା ଏଇଠି ହେଇଛି। ସେତେବେଳେ ଶ୍ରୀ ମାନେଙ୍କର ପୁରୁଣା ରଜାଙ୍କର ଆଗ କାଳରେ ମାନେ ଏଠୁ ଆମର ସବୁ ବାଲି ଫାଲି ଯାଏ ସବୁ ବାହାର ଦେଶକୁ। ସେଠୁ ଆସିଲେ ତାଙ୍କର ସେଠୁ ସୁନା ଫୁନା ଆମର ରିଟର୍ଣ୍ଣ ଆସେ। ଏଠିକି ଏଠି ବାଣିଜ୍ୟ ଯାତ୍ରା ବି କରାଯାଏ। ତ ଗାଇସ୍, ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ଏବେ ଦେଖିପାରୁଥିବେ, ଏବେ କାରଣ କାମ ଚାଲିଛି ଏଥିପାଇଁ ଯେ ଆଗକୁ ଖେଳ ଆସୁଛି, କ୍ରିକେଟ ଖେଳ ମ୍ୟାଚ୍ଟା ଅଛି। ବାଲିଯାତ୍ରା ପଡ଼ିଆଟା ଆକ୍ଚୁଆଲି ପାର୍କିଂ ପାଇଁ ସାୟଦ କାମ ହେଉଛି। ତ ଦେଖିପାରୁଥିବେ କେତେ ବଢ଼ିଆ ବାଗରେ କାମ ବି ଚାଲିଛି। ତ କଟକର ଗେଟ୍ଟା ଏଇଆ ଅଛି, ପୁରା ବୋଇତ ଷ୍ଟାଇଲ୍ ହେଇଛି, ଯେଉଁଟାକି ପୁରା ରଜାଙ୍କ ଷ୍ଟାଇଲ୍। ତ ଗାଇସ୍, ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କର ବାରବାଟୀ ଷ୍ଟାଡ଼ିୟମ୍। ତ ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମର ପଡ଼ିଆଟା, ବାହାର ପଡ଼ିଆଟା। ଆମେ ଆସି ଷ୍ଟାଡ଼ିୟମ୍ ପାଖରେ ପାଇଗଲୁଣୁ ଆଗରେ। ଷ୍ଟାଡ଼ିୟମଟା ଏଇଟା। ଏଠି ପୁରାପୁରି କାମ ଚାଲିଛି ସାହି ସାହିରେ। ଗାଇସ୍, ଏଇଟା ହେଉଛି ଗେଟ୍ଟା, ଦେଖିପାରୁଥିବେ ମା କଟକ ଚଣ୍ଡୀ ମନ୍ଦିର ଗେଟ୍। ତ ମନ୍ଦିରକୁ ବି ଆମେ ଏବେ ଯିବା। କଟକ ଚଣ୍ଡୀ ମନ୍ଦିର ଏବେ ବନ୍ଦ ଅଛି। ଗାଇସ୍, ଏବେ ମନ୍ଦିରଟା ବନ୍ଦ ଥିଲା,